ଆପଣଙ୍କର ଯେଉଁଟା ଜୁଆର ପ୍ରଭାବ ଯେଉଁଟା ଥିଲା, ସେଇଟା ବଳବତ୍ତର ରହୁଛି। ଆପଣଙ୍କର ସର୍ବାଧିକ ଜୁଆର ପ୍ରଭାବରେ ଯେଉଁ ସମୁଦ୍ର ମଧ୍ୟରୁ ଉପକୂଳରୁ ଯେଉଁ ସ୍ଥଳଭାଗକୁ ଜଳ ମାଡ଼ି ଆସିବା ଜୁଆର ପ୍ରଭାବରେ ଥିଲା, ସେଇଟା ଆପଣଙ୍କର ସର୍ବାଧିକ ଭଦ୍ରକ ଜିଲ୍ଲାର ଆପଣଙ୍କର ରହୁଛି, ଯେଉଁଟା କି ପାଖାପାଖି 7 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରରୁ ଆପଣଙ୍କର ସ୍ଥଳଭାଗକୁ ଜଳ ମାଡ଼ି ଆସିବାର ସମ୍ଭାବନା ରହୁଛି।
ଟାଇଡ୍ର ୱେଭ୍ ଯେଉଁ ରହୁଛି, କେତେ ମିଟର ରହିବ, କେତେ ହାଇଟ୍?
ଧମରା ପାଖାପାଖି ଆମର ଯେଉଁ ରହୁଛି ନୂଆପୋର ଜାଗାର ଠିକ୍ ସେ ମୋର ମନେ ପଡ଼ୁନି, କିନ୍ତୁ ଆପଣଙ୍କର ଯେଉଁଟା ରହୁଛି କେନ୍ଦ୍ରାପଡ଼ାରେ, ତାପରେ ଆପଣଙ୍କର ରହୁଛି 2.6 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆଉ ବାଲେଶ୍ୱରରେ ଆପଣଙ୍କର ରହୁଛି ପାଖାପାଖି 2.3 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
Sir, early morning landfall process start ତ ଏବେ ନିର୍ଦ୍ଦିଷ୍ଟ ସମୟ ଜଣା ପଡ଼ିଗଲାଣି ଅର୍ଲି ମର୍ଣ୍ଣିଂ ମାନେ?
ଦେଖନ୍ତୁ, ଆର୍ଲି ମର୍ଣ୍ଣିଂ ମାନେ ଆମର ଦେଖିବା କି ଆପଣଙ୍କର ସକାଳ ପାଖାପାଖି 4ଟାରୁ ଯେଉଁ ରହୁଛି ଆପଣଙ୍କର ମଧ୍ୟାହ୍ନ ମଧ୍ୟରେ ଅନୁମାନ କରାଯାଉଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। କାରଣ ଆପଣଙ୍କ ଯଦି ରହୁଛି ପାଖାପାଖି ବାଲେଶ୍ୱର ପାଖାପାଖି, ନିଶ୍ଚିତ ଭାବରେ ତାର ଡିଷ୍ଟାନ୍ସଟା କମ୍ ରହୁଛି, ତେଣୁ ସେଇ ସମୟରେ ହିଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ।
କିଛି ବି ସମ୍ଭାବନା ନାହିଁ?
ଲ୍ୟାଣ୍ଡଫଲ୍ ଯେଉଁ ରହୁଛି ସାର୍, ଏଇ ଡ୍ୟୁରେସନ୍ ସାର୍ କେତେ କଣ୍ଟିନ୍ୟୁ ରହିବ, କେତେ ସମୟ ରହିବ?
ସାଧାରଣତଃ ଭାବରେ ଆମେ ଯେଉଁ ଆମ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ସେଟା ପାଖାପାଖି 3ରୁ 4 ଘଣ୍ଟା ଲାଗିଥାଏ। ତ ଏଇ ସବୁ ବାତ୍ୟା ପାଖରେ ପାଖାପାଖି 3ରୁ 4, କିନ୍ତୁ ସ୍ପିଡ୍ ଉପରେ ଡିପେଣ୍ଡ କରୁଛି କେତେ ଆପଣ ଯଦି ରହୁଛି ଅଧିକ ମାନେ ରହୁଛି କମ୍ ଗଭୀରତା ରହୁଛି ସମୁଦ୍ରର ଉପକୂଳରେ, ତାହେଲେ ଆପଣ କହିପାରିବେ କି ବହୁତ ଶୀଘ୍ର ଲ୍ୟାଣ୍ଡଫଲ୍ ହୋଇଥାଏ। ଟିକେ ଯଦି ଗଭୀର ରହୁଛି, ଟିକେ ଟାଇମ୍ ଲାଗିଥାଏ ଲ୍ୟାଣ୍ଡଫଲ୍।
ରିକର୍ଭର କିଛି ବି ସମ୍ଭାବନା?
ରିକର୍ଭର କୌଣସି ସମ୍ଭାବନା ନାହିଁ, କାରଣ ବାୟୁମଣ୍ଡଳ ଯେଉଁ ଉପରି ଭାଗର ପବନ ଅଛି, ତାର ଯେଉଁ ସ୍ଥିତି ଦେଖାଯାଉଛି କି ରିକର୍ଭର ସେମିତି କୌଣସି ସମ୍ଭାବନା ନାହିଁ।
ସାର୍, ଭୋର 4ଟାରୁ ଆରମ୍ଭ ହେବ ପ୍ରୋସେସ୍?
ପ୍ରୋସେସ୍ ଆପଣଙ୍କର ଯେଉଁଟା ହେଉଛି ଆର୍ଲି ଆୱାର୍ସ, ମାନେ ଆପଣଙ୍କର 4ଟାରୁ ମଧ୍ୟାହ୍ନ ମଧ୍ୟରେ କୌଣସି ସମୟରେ ବି ହେଇପାରେ।
Thank you, thank you.